ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ିଓ ହେଉଛି ପରିବାର ପାଖରେ ଧନ କିପରି ବଢ଼େ। ବନ୍ଧୁଗଣ, ଧନ ପ୍ରାପ୍ତି ସମସ୍ତଙ୍କର ଇଚ୍ଛା, ସତ କି ନୁହେଁ? ସମସ୍ତେ ଚାହାନ୍ତି ମୁଁ କିଭଳି ଧନୀ ହୁଏ। ତ ଧନର ଦେବୀ ହେଉଛନ୍ତି ଦେବୀ ମହାଲକ୍ଷ୍ମୀ। ଯେତେବେଳେ ସାଗର ମନ୍ଥନ ଚାଲିଥିଲା, ସାଗର ମନ୍ଥନରୁ 14ଟି ରତ୍ନ ବାହାରିଥିଲେ, ତନ୍ମଧ୍ୟରେ ମହାଲକ୍ଷ୍ମୀ ଗୋଟିଏ ରତ୍ନ। ଯେତେବେଳେ ଐରାବତ ହସ୍ତି ବାହାରିଥିଲା, ଐରାବତ ହସ୍ତିକୁ ଇନ୍ଦ୍ରଦେବ ନେଇଗଲେ। ତାପରେ ଆପଣଙ୍କର କଳ୍ପବୃକ୍ଷ ବାହାରିଲା। କଳ୍ପବୃକ୍ଷ ନେବା ପାଇଁ ଦେବତା ଓ ରାକ୍ଷସମାନଙ୍କ ମଧ୍ୟରେ ଝଗଡ଼ା ହେଲା। ତାପରେ ଦେବତାମାନେ କଳ୍ପବୃକ୍ଷକୁ ନେଲେ। ସେପରି ଚନ୍ଦ୍ରମା ବାହାରିଲା, ଚନ୍ଦ୍ରକୁ ମଧ୍ୟ ସୂର୍ଯ୍ୟ ସବୁ ଦେବତା ଏବଂ ରାକ୍ଷସମାନେ ନେବା ପାଇଁ ଝଗଡ଼ା ହେଲେ। କିନ୍ତୁ ଯେହେତୁ ଶିବ ଆଗରୁ ଜହର ପାନ କରିଥିଲେ, ବିଷ ପାନ କରିଥିଲେ, ସେଥିପାଇଁ ତାଙ୍କୁ ଚନ୍ଦ୍ରଦେବଙ୍କୁ ଦିଆଗଲା, କାରଣ ତାଙ୍କ ମୁଣ୍ଡ ଉପରେ ସେ ରହିଲେ ଥଣ୍ଡା ହେବ, ତାଙ୍କୁ ଥଣ୍ଡା ଲାଗିବ ବୋଲି। ଏବଂ କଳ୍ପବୃକ୍ଷ ପରେ ମହାଲକ୍ଷ୍ମୀ ବାହାରିଲେ। ଯେତେବେଳେ ମହାଲକ୍ଷ୍ମୀ ଦେବୀ ବାହାରିଲେ, ସେ ଅତ୍ୟନ୍ତ ସୁନ୍ଦର ଦିଶୁଥିଲେ। ଯେହେତୁ ସେ ଧନର ଦେବୀ, ତେଣୁ ତାଙ୍କର ଶରୀର ପୁରା ସୁନା ଭଳି ଝଟକୁଥିଲା। ସିଏ ଅଳଙ୍କାର ହୀରା ମୋତି ମାଣିକ୍ୟରେ ପୁରା ଆଭୂଷଣ ଆଭୂଷିତ ହୋଇଥିଲେ। ତାଙ୍କ ଦେହ ସାରା ପୁରା ଅଳଙ୍କାର ଭର୍ତ୍ତି ହୋଇ ରହିଥିଲା। ଅତ୍ୟନ୍ତ ସୁନ୍ଦର ପ୍ରତିମା, ଅତ୍ୟନ୍ତ ସୁନ୍ଦର ଦେବୀ। ତାଙ୍କୁ ଦେଖି ସମସ୍ତଙ୍କର ହୋସ୍ ଉଡ଼ିଗଲା। ଦେବତାମାନେ ତାଙ୍କୁ କିପରି ପାଇବେ ସେଭଳି ଲାଳାୟିତ ହେଲେ। ରାକ୍ଷସମାନେ ମଧ୍ୟ କିପରି ପାଇବେ ସେମାନେ ଲାଳାୟିତ ହେଲେ। ବ୍ରହ୍ମା ଅନ୍ୟ ଦେବତାମାନେ ମଧ୍ୟ ପରସ୍ପର ମଧ୍ୟରେ ଚିନ୍ତା କଲେ କିପରି ୟାଙ୍କୁ ପ୍ରାପ୍ତ କରାଯିବ, ଏବଂ ତାଙ୍କ ମଧ୍ୟରେ ଝଗଡ଼ା ଲାଗିଲା। ଦେବୀ ମହାଲକ୍ଷ୍ମୀ ଯେତେବେଳେ ବାହାରିଲେ, ସେ ଯେହେତୁ ଦେବୀ, ତାଙ୍କୁ ଜବରଦସ୍ତି ତ କିଏ ଛଡ଼େଇ ନେଇଯାଇପାରିବ ନାହିଁ ବା ଝିକିକି ନେଇଯାଇପାରିବ ନାହିଁ। ତାଙ୍କୁ କୁହାଗଲା, ତୁମ୍ଭର ଇଚ୍ଛା, ତୁମେ ଯାହା ପାଖକୁ ଯାଅ। ମହାଲକ୍ଷ୍ମୀ ଚତୁର୍ଦିଗକୁ ଦେଖିଲେ। ଚତୁର୍ଦିଗକୁ ଦେଖିଲେ ଯେ ସମସ୍ତେ ବାଡ଼ାବାଡ଼ି ହେଉଛନ୍ତି, ଦେବତା ପରସ୍ପର ମଧ୍ୟରେ କଳହ କରୁଛନ୍ତି, ରାକ୍ଷସ ଦାନବ ପରସ୍ପର ମଧ୍ୟରେ କଳହ କରୁଛନ୍ତି, କିପରି ଦେବୀଙ୍କୁ ପ୍ରାପ୍ତ କରାଯିବ। ସମସ୍ତେ କହୁଛନ୍ତି, ଆସ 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 ଆସ, ମୋ ପାଖକୁ ଆସ, ମୁଁ ତୁମକୁ ସ୍ୱର୍ଗ ଦେବି। କିଏ କହୁଛି ମୁଁ ତୁମ ପାଇଁ ପୁରା ମହଲ କରିଦେବି। ସମସ୍ତେ ଖାଲି ତାଙ୍କୁ ଡାକ ଛାଡ଼ିଥାନ୍ତି। କିନ୍ତୁ ସେହି ସମୟରେ କେବଳ ଗୋଟିଏ ବ୍ୟକ୍ତି ଏମିତି ଆରାମସେ ମୁଣ୍ଡରେ ହାତ ଦେଇକି ଶୋଇଥାଏ, କିଛି ଚିନ୍ତା ନାହିଁ, ଆରାମସେ ହସୁଥାନ୍ତି, ଚିନ୍ତା କରିଥାନ୍ତି। ସେ ହେଉଛନ୍ତି କେହି ନୁହଁ, ସେ ହେଉଛନ୍ତି ମହାବିଷ୍ଣୁ, ବିଷ୍ଣୁ ଠାକୁର। ମହାଲକ୍ଷ୍ମୀ କହିଲେ, ମୁଁ ଏଇ ଲୋକ ପାଖକୁ ଯିବି, ଏଇ ଲୋକ ହିଁ ମୋତେ ଠିକ୍ସେ ସମ୍ଭାଳିକି ରଖିବ, ଠିକ୍ସେ ମୋତେ ସମ୍ଭାଳିକି ରଖିବ, ମୋର ବୃଦ୍ଧି ଘଟାଇବ। ତେଣୁ ମହାବିଷ୍ଣୁଙ୍କର କ'ଣ କ'ଣ ସବୁ ଗୁଣ ଆମେ ଦେଖିବା। ଯଦି ପରିବାରର ମୁଖ୍ୟ ଯିଏକି ବାପା, ପରିବାରର ମୁଖ୍ୟ, ତାଙ୍କ ପାଖରେ ବିଷ୍ଣୁଙ୍କର ସବୁ ଗୁଣ ଥାଏ, ତାହେଲେ ଯାଇ ପରିବାରରେ ଧନ ସମ୍ପତ୍ତିର ବୃଦ୍ଧି ଘଟିବ। ପ୍ରଥମ ଗୁଣଟି ହେଲା ଚିନ୍ତାଶୀଳ, ମନନଶୀଳ, ସ୍ଥିର ଚିତ୍ତ। ଯାହାଙ୍କର ଚିତ୍ତ ସ୍ଥିର ଥିବ, ମନ ସ୍ଥିର ଥିବ। ଆପଣ ଯେତେବେଳେ ବି ଦେଖିବେ ମହାବିଷ୍ଣୁ ଆରାମସେ ଏମିତି ଚିନ୍ତା କରୁଥିବେ, ଆରାମସେ ବସିକି ଭାବୁଥିବେ। ସେ ଆଦୌ ବ୍ୟସ୍ତ ବିବ୍ରତ ନୁହନ୍ତି, ସବୁବେଳେ ହସ ହସ ମୁଖ, ଆଦୌ ବ୍ୟସ୍ତ ବିବ୍ରତ ନୁହନ୍ତି ଏବଂ ସେ ସବୁବେଳେ ଭବିଷ୍ୟତର ଚିନ୍ତା କରୁଥିବେ। ତେଣୁ ପ୍ରଥମ ଗୁଣଟି ହେଲା ସ୍ଥିର ମନ। ଦ୍ୱିତୀୟ ଗୁଣଟି ହେଲା ଚିନ୍ତାଶୀଳ ବା ଭବିଷ୍ୟତରେ କ'ଣ ହେବ। ଆପଣ ଦେଖିଥିବେ ଯେଉଁ ବାପାମାନେ, ଯେଉଁ ଫ୍ୟାମିଲିର ମୁଖିଆମାନେ ଚିନ୍ତା କରିକି 10 ବର୍ଷ ଆଗକୁ କ'ଣ ହେବ, 20 ବର୍ଷ ଆଗକୁ କ'ଣ ହେବ, 30 ବର୍ଷ ଆଗକୁ କ'ଣ ହେବ, ସେସବୁ ଚିନ୍ତା କରନ୍ତି ଏବଂ ଠିକ୍ସେ ତାଙ୍କର ପଇସାକୁ ଇନଭେଷ୍ଟ କରନ୍ତି, ତେବେ ଯାଇ ତାଙ୍କର ଧନ ସମ୍ପତ୍ତି ବୃଦ୍ଧି କରିଥାଏ। ଯେମିତିକି ଆପଣ ଦେଖିବେ ବିଗତ 20-30 ବର୍ଷ ମଧ୍ୟରେ ଜାଗାର ଦାମ ବହୁତ ବୃଦ୍ଧି ପାଇଛି। ଯେଉଁଠି 10 ବର୍ଷ ତଳେ ଜାଗାର ଦାମ ଗୋଟିଏ ସ୍କୋୟାର ଫୁଟକୁ 100 ଟଙ୍କା ଥିଲା, ଆଜିକା ଦିନରେ ସେୟା 2000 ସ୍କୋୟାର ଫୁଟ, ପାଖାପାଖି 20 ଗୁଣା 30 ଗୁଣା ଏମିତି ବୃଦ୍ଧି ଘଟିଛି। କିନ୍ତୁ ସାଧାରଣ ଲୋକ ଅନ୍ୟମାନଙ୍କୁ ଅନୁସରଣ କରିଥାନ୍ତି, ଖାଲି NSC, ବ୍ୟାଙ୍କରେ ଫିକ୍ସଡ ଡିପୋଜିଟ୍ ସେସବୁ କରିଥାନ୍ତି। କିନ୍ତୁ ଯେ ଚିନ୍ତାଶୀଳ ଲୋକ, ସେ 20 ବର୍ଷ 30 ବର୍ଷ ଆଗରେ କ'ଣ ହେବ ସେ ଭାବିକି ସେମାନେ ତାଙ୍କର ପଇସାକୁ ଇନଭେଷ୍ଟ କରିଥାନ୍ତି, ତାଙ୍କର ଧନ ବୃଦ୍ଧି ଘଟିଥାଏ। ଠିକ୍ ସେଇଭଳି ସେୟାର ମାର୍କେଟ ମଧ୍ୟ ସେମାନେ ଇନଭେଷ୍ଟ କରନ୍ତି, ମ୍ୟୁଚୁଆଲ୍ ଫଣ୍ଡ, ସେୟାର ମାର୍କେଟ, ସେଇଭଳି ଜାଗାରେ ସେମାନେ ମଧ୍ୟ ଇନଭେଷ୍ଟ କରନ୍ତି, ଯଦ୍ୱାରା ତାଙ୍କର ଧନ ବୃଦ୍ଧି ଘଟିଥାଏ, ଘର କିଣିଥାନ୍ତି, ଜାଗା କିଣିଥାନ୍ତି, ତାଙ୍କ ଧନ ବୃଦ୍ଧି ଘଟିଥାଏ। ତୃତୀୟ ଜିନିଷ ହେଉଛି ପରିବାରରେ ଶାନ୍ତି। କେବଳ ଖାଲି ପିତା ବା ମୁଖିଆ ଯିଏକି ଚିନ୍ତାଶୀଳ ବା ଠିକ୍ସେ ଚାଲିଲେ ତ ଧନ ବଢ଼ିବ ନାହିଁ, ପରିବାରରେ ମଧ୍ୟ ସ୍ୱାମୀ ଓ ସ୍ତ୍ରୀ ଏବଂ ସମସ୍ତଙ୍କ ମଧ୍ୟରେ ସଦ୍ଭାବ ବା ସଦ୍ଭାବନା ପ୍ରତିଷ୍ଠା ହେବା ଦରକାର। ତେଣୁ ଏଇସବୁ ଘଟଣା ଆପଣ ଦେଖିଥିବେ, ଯେତେବେଳେ ଯେ ମହାବିଷ୍ଣୁ ଶୋଇଥିବେ କ୍ଷୀରସାଗରରେ, ଏମିତି ଅନନ୍ତ ଶୟନରେ ଆରାମସେ ଶୋଇଥାନ୍ତି, ସେ ସମୟରେ ମହାଲକ୍ଷ୍ମୀ ତାଙ୍କର ପଦ ପ୍ରକ୍ଷାଳନ କରିଥାନ୍ତି, ତାଙ୍କର ବସିକି ପାଦ ମାଲିସ କରିଥାନ୍ତି, ଗୋଡ଼ ଚିପୁଥାନ୍ତି। ତ ତା ଅର୍ଥ ଯେଉଁଠି ସ୍ତ୍ରୀ ସମ୍ପୂର୍ଣ୍ଣ ରୂପେ ସ୍ୱାମୀଙ୍କ ଅଧୀନ ଥିବ ବା ସ୍ୱାମୀ ଯାହା କହୁଥିବେ ସ୍ତ୍ରୀ ତାହା କହୁଥିବେ, ତାଙ୍କ ମଧ୍ୟରେ ମନମାଳିନ୍ୟ ନଥିବ, ସେମାନଙ୍କ ସ୍ତ୍ରୀ ମଧ୍ୟରେ ସ୍ୱାମୀ ପ୍ରତି ସେବା ଭାବ ଥିବ, ତେବେ ଯାଇ ପରିବାରରେ ଧନଧାନ୍ୟ ବୃଦ୍ଧି ଘଟିଥାଏ। ମୁଁ ଦେଖିଛି ବନ୍ଧୁଗଣ, ମୁଁ ଅନେକ କ୍ଷେତ୍ରରେ ଦେଖିଛି, ମୁଁ ବହୁତ ଲୋକଙ୍କ ସାଙ୍ଗରେ ମିଶେ ଯେ ସ୍ୱାମୀ ଅନେକ ଟଙ୍କା ଉପାର୍ଜନ କରେ, ସ୍ତ୍ରୀ ମଧ୍ୟ ଅନେକ ଟଙ୍କା ଉପାର୍ଜନ କରେ, ଲକ୍ଷ ଲକ୍ଷ ଦରମା ପାଆନ୍ତି, କିନ୍ତୁ ତାଙ୍କ ଧନ ବୃଦ୍ଧି ଘଟୁନାହିଁ। କାରଣ ସ୍ତ୍ରୀ ଓ ସ୍ୱାମୀ ମଧ୍ୟରେ ମନମାଳିନ୍ୟ ଅଛି, ତାଙ୍କ ମଧ୍ୟରେ ପଟାନ୍ତର, ତାଙ୍କ ମଧ୍ୟରେ ପଟୁନାହିଁ। ସ୍ୱାମୀ ଯଦି ଉତ୍ତର ଦିଗକୁ ଯାଉଛି, ସ୍ତ୍ରୀ ଦକ୍ଷିଣ ଦିଗକୁ ଯାଉଛି, ସେମାନଙ୍କର ମନ କିଛି ମିଳିତ ଡିସିସନ୍ ନାହିଁ। ତେଣୁ ପରିବାରରେ ଏମିତି ହେବା ଦରକାର ଯେ କିଛି ଗୋଟେ ଜିନିଷ କରିବା ପୂର୍ବରୁ ମିଳିମିଶି ଡିସିସନ୍ ନେବେ, ମିଳିମିଶି ଚିନ୍ତା କରିବେ କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, ତେବେ ଯାଇ ଆପଣଙ୍କର ପରିବାରରେ ଧନ ବୃଦ୍ଧି ଘଟିବ। ଆଉ ଯେଉଁ ଦେଖିଥିବେ, ଯେଉଁ ପରିବାରରେ ବହୁତ ଝଗଡ଼ାଝାଟି ହୁଏ ବା ପରିବାରର ମଧ୍ୟରେ ଲୋକମାନଙ୍କର ମନ ମିଶୁନଥାଏ, ସେମାନଙ୍କର ମଧ୍ୟ ଧନ ବୃଦ୍ଧି ଘଟିନଥାଏ, ସେମାନେ ସଦାବେଳେ ଗରିବ ହୋଇ ରହିଯାଆନ୍ତି। ପ୍ରଚୁର ଧନ ଆସିଥାଏ କିନ୍ତୁ ଧନ ମଧ୍ୟ ରହେ ନାହିଁ। ତେଣୁ ଏଇ ତିନୋଟି ବିଷୟ ବନ୍ଧୁଗଣ, ପ୍ରଥମ ହେଲା ଯେ ପରିବାରର ଯେ ମୁଖ୍ୟ ବା ଫ୍ୟାମିଲି ହେଡ଼୍, ସିଏ ତାଙ୍କର ମନ ସ୍ଥିର ଥିବ, ଚିତ୍ତ ସ୍ଥିର ଥିବ, ଶାନ୍ତ ମନ ହେଇଥିବେ। ଦ୍ୱିତୀୟରେ ହେଲା ସେ ଭବିଷ୍ୟତକୁ ନେଇ ଚିନ୍ତା କରୁଥିବେ। ତୃତୀୟରେ ହେଲା ପରିବାରରେ ମନମାଳିନ୍ୟ ନଥିବା, ସମସ୍ତଙ୍କ ମଧ୍ୟରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥିବ। ଏଇସବୁ ଜିନିଷ ରହିଲେ ଆପଣଙ୍କର ଧନ ବୃଦ୍ଧି ହେବ, ଆପଣଙ୍କର ପରିବାରରେ ଶାନ୍ତି ଓ ସୌହାର୍ଦ୍ଦ୍ୟ ପ୍ରତିଷ୍ଠା ହେବ। ତେଣୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ ତାହେଲେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଲାଇକ୍ କରିବେ। ମୁଁ ଏଭଳି ବହୁତ ଭିଡ଼ିଓ ବନେଇକି ଆସିବି। ଧନ୍ୟବାଦ। ଜୟ ଜଗନ୍ନାଥ।